15।
14, 15।
ହଁ, ପାଖକେ ଗଲେ ଏଟା।
ଆର୍ ମୋର୍ ବାପା ନାଁ କହିଲେ ବସୁଦେବ।
ତାର ବାପା ନାଁ କହିଲେ ବସୁଦେବ, ଆର୍ ମୋର୍ ବାପା ନାଁ କହେମି ବେଲେ ଡାଇରେକ୍ଟ ଠିଆ ହେବ।
ତୁମର ମା ନାଁ କାଣା ଗୋ?
ମୋର୍ ମା ନାଁ କହିଲେ ଦେବକୀ।
ଦେବକୀ?
ହଁ, ଦେବକୀ।
ନା ଦେବକୀ।
ଏ ବୋହୂ, ଏ ଆସ, ତମର ଭଞ୍ଜା ଆସିଛେ।
କିଏ ରେ?
ତମର ଭଞ୍ଜା ଗୋ।
ଏତେ ରାତି ଆସବେ?
ହଁ।
ତୁମେ ତମକୁ ଗହଲି କି ନା ଗୋ?
କାଇଁ କରି ଫୁଲ? ଏ ନାନୀ, କିଏ ଆସିଛନ୍?
ତୁମର ଭଞ୍ଜା କୃଷ୍ଣ ସମ୍ରାଟ।
କିଏ ଆଡ଼େ, କିଏ ଆଡ଼େ ଅଛନ୍?
ଏ ଦେ। ଆଜି ଫେରେ କରି ଆସିଛନ୍।
ଇ ହେ ଭଞ୍ଜା।
ହଁ, ହଁ।
ଆସିବେ ମୋର୍ ଦୁଃଖ ନାଶିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର୍ ନାଇଁ ଗୋ। ଯିବେ ନ ସେ ମତେ ଭୁଲି। ଆଗୋ କାହୁଁ ଆସିବେ ଦୁଃଖ ନାଶିବେ ଦୁଃଖୀ। ସେ ଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ପାଇଁ କାଣା କରିଛେ କୁହ ତ? ଇ ଜନ୍ମରେ ମତେ ଚନ୍ଦ୍ରସେନ ହସ୍ତରେ ଟେକିଦେଲେ, ଆଉ ଇହାଦେ ମୋର୍ ଘରକେ ଆସିଛନ୍ ଯେ କିଏ କାଣା ପରପୁରୁଷକେ ଘରକେ ସମେଇ ଦେବେ?
ମଝା।
ଏ ପିଲାର ଗୁଣ ଅଛି, ଏ ପିଲାର ଗୁଣ ଜାନି କରି।
ଆରେ ପିଲା
କିମା ବେଲ ଯାଏସି ବେଲା ନାଇଁ, ଇ ବେଲ ଯାଏସି ବେଲା ନାଇଁ, ରାତି ଆମର ବୟସ ନା। ଫେରି ଯାରେ। ଆଗୋ ଇଟାକେ ତ ଚମକିଲା ରାତି ବୟସ ନା କାଲିଆ ଫେରି ଯାରେ।
ଯଦି କୃଷ୍ଣଚନ୍ଦ୍ର, ମତେ ତ ବିଶ୍ୱାସ ନାଇଁ ଲାଗେ କୃଷ୍ଣ ବୋଲି।
ବିଶ୍ୱାସ ନାଇଁ ଲାଗେ।
କୃଷ୍ଣ ବାରି ତ ଦିଶୁଛେ, କେନ୍ତା ବିଶ୍ୱାସ ନି କରୁଛ ଗୋ?
ହଁ, ହଁ, ହଁ। ଏକା, ଏକା, ଏକା କଥା। ଏ ନାନୀ! ତ ଇ ପିଲା ଯଦି କୃଷ୍ଣ, ସେ ଆମର କୃଷ୍ଣ କାହିଁ ଗଲା?
କୃଷ୍ଣ?
ହଁ।
ଆମ କୃଷ୍ଣ ତ ଅଛି।
ଏ ମା, ତମକେ କୃଷ୍ଣ ବାରି ନାଇଁ ଦିଶବାର କି ଗୋ?
ନାଇଁ, ନାଇଁ, ଆଉ ଗୋଟେ ତାଙ୍କର ସାଙ୍ଗେ ଆଉ ଗୋଟେ ଝିଲା।
ତାକ ସେ।
ସେ ଶୁକ୍ରୁ।
ଏ ମା, ସେ ଚୁଚୁ ମୂଷା।
ହଁ,
ଏ ସାର୍, ସାର୍ ବୋଲା।
ହେ କଳା କାହ୍ନୁ, କଳା କାହ୍ନୁ। ହଗ କଳା କାହ୍ନୁ, କଳା ବରଣ। ଗୋପପୁର, ଗୋପପୁର, ଆମରି ଗୋପପୁର ଉଦିଆ ଜହ୍ନ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା
ଜାମାଲ।
ଜାମାଲ ଗାଁ। ଆମେ କରିଥିଲୁ ପ୍ରଭୁ ଅଞ୍ଜନାର ସୁତ ହନୁମାନ। ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆସିଛୁ।
ହଁ, ହଁ।
କଣ ପାରୁଛୁ ଭାଇ?
କଥା ଶୁନଲେ ତ ମୁଇଁ କେନ୍ତା
ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ
ଆମେ ଯେତେବେଳେ ମନ୍ଦିରରେ ପୂଜା କଲୁ, ସର୍ବପ୍ରଥମେ ଆମେ ଦୁଇଟା କଦଳୀ ଗଛ ଆଣିକରି ମନ୍ଦିର ବାରଦ୍ୱାରେ ବାସନାରେ ଆମେ
ବନ୍ଧା ଯାଏସି।
ହଁ, ହଁ।
ନାଇଁ, ନାଇଁ, ନାଇଁ। ସେ କଦଳୀ ଗଛ କିଏ ସବୁ ଶୁଭ କାମରେ ବି ଲାଗୁଥିସି, ଅଶୁଭ କାମରେ ବି ଲାଗ୍ସି। ପୂଜା ବିଧି ବି କଦଳୀ ପତ୍ର ଫୁଲ ଲାଗ୍ସି। ଆଉ ମରି ହଜି ଗଲେ ବି କଦଳୀ ପତ୍ର ବାନ୍ଧି ମଶାନ ପଦା ବି ଯଦି କୃଷ୍ଣ।
ହଇ କି ରାଧାମାଇ?
ମୁଇଁ ଯେ କଥା ପଚରେଇଛେଁ, ସେ କଦଳୀର ଗଛର କଥା ଯଦି ମତେ ବୁଝେଇକି କହିବ ବୋଇଲେ କିଛି ନା କିଛି ବି ଯାଇବା ଲାଗି ଆମେ ବ୍ୟବସ୍ଥା କର୍ମା।
ଓ, କଦଳୀ ଗଛର କଥା।
ହଁ,
ଗର୍ଭ ଋଷିଙ୍କ ଝିଅ କନ୍ଦଳୀ ସୁନ୍ଦରୀ ଗୋ, କନ୍ଦଳୀ ସୁନ୍ଦରୀ। ତା ରୂପକୁ ତିନି ପୁର କେହି ନାହିଁ ସରିବ, ତା ପୁରକୁ ତିନି ପୁର କେହି ନାହିଁ ସରିବ। ରାଧା ମାଇ ଗୋ ଶୁଣ। ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ, ଦୁର୍ବାସା କନ୍ଦଳୀ ସୁନ୍ଦରୀ ଦିଶବା ଲାଗି ବହୁତ ସୁନ୍ଦର।
ହଁ।
ହେଲେ କାଇଁ କରବ, କଥା ନେଇ ଅଛି, ଯାହାର ତ ଯେତିକି ସୁନ୍ଦର ବଦନ ହେତିକି ଖରାପ ଆଏ ତାର ଗୁଣ। ତ ଗୁଣ ଚଳନ ତାଙ୍କ ଖରାପ ଥିଲା।
କନ୍ଦଳୀ ଦେଖିବା ପାଇଁ ସୁନ୍ଦରୀ ଥିଲେ, ତାଙ୍କର ଗୁଣ ନାଇଁ ଥିଲେ।
ହଏ, ତ ଦୁର୍ବାସା ଋଷିଙ୍କ ସହିତ ନେଇକରି କନ୍ଦଳୀକି ବିବାହ କରିଦେଲେ।
ଦୁର୍ବାସା ଋଷି।
ହଁ। ଆଗ ଦୁର୍ବାସା ଋଷି କନ୍ଦଳୀ ଅତ୍ୟାଚାର କଲା ଗୋ, ଅତ୍ୟାଚାର କଲା। ଅଭିଶାପ ଦେବାରୁ ସେ ଭସ୍ମ ହୋଇଗଲା ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ପୁଣି ବର ଦେଲେ ତପ ସାଇବ, ପୁଣି ବର ଦେଲେ ତପ ସାଇବ। ରାଧା ମାଇ ଗୋ ଶୁଣ ମନ ଦେଇ। ସଖା ହୋ, ତ ଯେତେବେଳେ ବିବାହ କରିଦେଲା ତ କନ୍ଦଳୀ ସୁନ୍ଦରୀ ଥିଲା, ପୁଣି ପୁଟେନଟା ଗୋ।
କାହିଁକି ତାଙ୍କର ଗୁଣ ଚଳନ କିଛି ଭଲ ନାଇଁ।
ଦୁର୍ବାସା ଋଷି ଯେତେବେଳେ ବସିକରି ତପସ୍ୟା କରୁଥିଲେ, ଯାଇକରି କାଣା କରୁଥିଲେ, ତାଙ୍କର ମୁଣ୍ଡ ପାଣିରେ ଡାଲି ଦଉଥିଲେ, ତାଙ୍କର ଜଟା ଜଟି କୁଲେଇ ଦଉଥିଲେ, ତାଙ୍କେ କୁତୁ କୁତୁ ନାକ ଡାଙ୍ଗ ଧରିକି କୁଚକିଲା ତାନ କରୁଥିଲେ।
ବେଲେ ହଁ ମେଣ୍ଟାଲ ଡାକ୍ତରଖାନା ହେବା
ତ ସାଙ୍ଗେ ସାଙ୍ଗେ କ୍ରୋଧବର ହେଇଗଲେ ଦୁର୍ବାସା ଋଷି, ଆଉ ଜାତୀୟ ଭିଖାରୀ ଯାଉ ଅଭିଶାପ ଦେଇଦେଲେ।
ଭସ୍ମ ହେଇଗଲା କନ୍ଦଳୀ।
ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା, ଭସ୍ମ କରିଦେଲେ ଦୁର୍ବାସା।
ନିଜର ପତ୍ନୀକୁ ଭସ୍ମ କରିଦେଲେ।
ତ ଯେବେ ଅର୍ବକ ଋଷି ତାଙ୍କ ଝିଅକେ ଦେଖବା ଲାଗି ଦିନେ ଆସିଥିଲେ, ତ ସେ ସମୟରେ ତାଙ୍କ ଝିଅକେ ଦେଖିଲେ ଦୁର୍ବାସାଙ୍କୁ ପଚାରିଲେ କି ମୋର କନ୍ଦଳୀ ଝିଅ କାହିଁ ଦୁର୍ବାସା ବୋଇଲେ।
କାହିଁକି ଦୁର୍ବାସା କାହିଁ ବୋଇଲେ?
ତମେ କହିଲ 100ଟା ଦୋଷ କ୍ଷମା କରବା ଲାଗି, 100ଟାରୁ ଅଧିକ ହେଲା ମୁଁ ଅଭିଶାପ ଦେବି, ଏଟା ପାଉଁଶ ହେଇଯାଇଛି ବୋଇଲେ,
ତୋର ଝିଅ ନେଇ ନା ମରିଗଲା।
ମରିଗଲା ବୋଇଲେ।
ତାର ବାପା କାନ୍ଦିଥିବେ ନାଇଁ?
ତ ଅର୍ବକ ଋଷି ଦୁର୍ବାସାଙ୍କର ପାଦ ତଳେ ପଡ଼ିଗଲେ। ପ୍ରଭୁ, ଏବେ ମାରବାଟା ତ ଗୋଟିଏ ବୋଲି ତୁମେ କହିଥିଲି ମାରିଦେଲ, ବର୍ତ୍ତମାନ ବରଦାନ କରିଦିଅ, ମୋର ଝିଅ ଯେନ୍ତା କରି ବଞ୍ଚୁ ବୋଇଲେ।
ସବୁବେଳେ ତାକୁ ମୁଁ ଦେଖିପାରୁଛି।
ହଏ, ତ ଦୁର୍ବାସା କାଣା କଲେ, ବରଦାନ ଦେଲେ।
କାଣା ହେଲା?
ଆଗଲି କଦଳୀ ନାମରେ ଜନ୍ମ ହେବ ମର୍ତ୍ତ୍ୟପୁରେ ଗୋ, ହେବ ମର୍ତ୍ତ୍ୟପୁରେ। ଶୁଭ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ଶୁଭ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ପୂଜା ବିଧି ଗୋ ମାଇ ପୂଜା ବିଧି। କଦଳୀ ଲାଗନ୍ତେ ବସିଥିବ, କଦଳୀ ଲାଗନ୍ତେ ବସିଥିବ, ରାଧା ମାଇ ମନ ଦେଇ। ମାଇ ଗୋ, ପୁଣି ଅର୍ବକ ଋଷିଙ୍କର ତାଙ୍କର ବିନତିକେ ଶୁଣା ପାଇଲେ, ଜାଣି ପାଇଲେ, ବରଦାନ ଦେଇଦେଲେ।
ବାବୁ ଗୋ। ହଁ।
ତ ସେହି କନ୍ଦଳୀ ଯେ ପାଉଁଶ ନେଇଯାଇଥିଲେ ସେଟା ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛ ରୂପେ ଜନ୍ମ ହେଲେ ପୂଜା ବିଧିରେ ବି ଲାଗ୍ସି, ମାନେ ଶୁଭରେ ବି ଲାଗ୍ସି, ଅଶୁଭରେ ବି ଲାଗ୍ସି।
ଆଚ୍ଛା। ହଁ। ଇ ଋଷି ଗୋଟେ ନାରୀ ଥିଲା ସର୍ବପ୍ରଥମେ କନ୍ଦଳୀ ସୁନ୍ଦରୀ।
ହଁ, ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗୋ ଏହି ଗୀତ ବ୍ରହ୍ମବୈବର୍ତ୍ତ ପୁରାଣେ ଅଛି ଗୋ, ପୁରାଣେ ଅଛି। ପୁରାଣରୁ ଆସାନନ୍ଦ ତୀର୍ଥରେ ଫେରାଛି ଗୋ, ପୁରାଣରୁ ଆସାନନ୍ଦ ତୀର୍ଥରେ ଫେରାଛି ଗୋ। ରାଧା ମାଇ ଶୁଣ ମନ ଦେଇ। ମାଇ ଗୋ,
ଭଲ ପାଇସନ୍।
ହେ ତମକୁ ଭଲ ପାଇଛ?
ତମର ଲାଗି ମୁଇଁ ଟର୍ଚ ଲାଇଟ୍ ଦେବା ଲାଗି ରେଡି ଅଛି।
I love you ବୋଲ ତ କହ।
ଆଗ I love you. I love you ତ କହ ତ କମ ସେ କମ। I love you ବୋଲ।
ମାଇ ଗୋ, ଏଟା ବ୍ରହ୍ମବୈବର୍ତ୍ତ ପୁରାଣର କଥା ଧନ।
କଦଳୀ କଦଳୀ କଥା।
ମୁଇଁ ବି ତମକୁ ଗୋଟେ କଥା ପଚାରିବି।
ମତେ?
ହଁ। ରାଧା ମୋର ଗଳାର ମାଲା।
କେନ୍ତା ହେଲା ଯେ?
ଆର୍ କଥା ଏକ ପଚାରିବି କହିଦେବୁ ଭାଲା ଗୋ। ରାଧା ମୋର ଗଳାର ମାଲା। ନଖ ନେଲା, ରାଧା ମୋର କସି ନେଲା। କଥା ଏକ ପଚାରିବି କହିଦେବୁ ଭାଲା ଗୋ। ରାଧା ମୋର ନବ ଚରିଆ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ, ସତ୍ୟ ଯୁଗରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକି ନାଚିଥିଲେ? ତ୍ରେତୟାରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକି ନାଚିଥିଲେ? ଦ୍ୱାପରରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକି ନାଚିଥିଲେ ଯେ? କଳି ଯୁଗରେ କେନ୍ ପୁରୁଷ ପ୍ରଥମେ ଶାଢ଼ୀ ପିନ୍ଧିକି ନାଚିଥିଲେ ଯେ? ସବୁ ପ୍ରତ୍ୟେକ କଳାକାର ମାନେ ଶାଢ଼ୀ ପିନ୍ଧିକି ନାଚିଛନ୍ତି କହ। ହଁ, ହଁ। ଏରା ପିଲାମାନେ ସଭା ମତେ କହିଦେବୁ ଶୁଣିବେ କି ଭାଲା ଗୋ। ଚାରି ଯୁଗରେ କେନ୍ ପୁରୁଷମାନେ ଶାଢ଼ୀ ପିନ୍ଧିକି ନାଚିଥିଲେ ଯେ? ତୁମେ ପୁଅ ପିଲା ଯେତେବେଳେ ଆମର ବିଶିପାଲି ଗାଇଲେ ସଖା, ଜାମାଲ ଯେତେବେଳେ ଆସିଲେ, ଫୁଲ, ଚଷମା, ବେଲ, ଇନ୍ କୁଟି କରି ହେଇଥିଲେ ସଖା। ଆର୍ ବ୍ଲୁଟୁଥ ବି ଧରସନ୍, ବ୍ଲୁଟୁଥ ବି ଧରସନ୍। କିନ୍ତୁ ରାତି ହେଇଗଲା କି? ରାତି ଯେତେବେଳେ ହେଇଗଲା ସଖା, ନାକେ ନଥ ଗୁଟେ ପିନ୍ଧିଲେ, କାନେ କାନଫୁଲ ପିନ୍ଧିଲେ। ଏବେ ଦେଖ, ଶାଢ଼ୀ ପିନ୍ଧିକରି ପୁରୁଷ ନାରୀ ହେଇଯାଇଛେ। ମାନେ ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢ଼ୀ ପିନ୍ଧିକି ନାଚିଥିଲେ ଯେ ପ୍ରକୃତରେ କଳାକାର ମାନେ ପୁରୁଷ ପିଲା ହେଇକରି ନାଚୁଛନ୍।
ମୁଇଁ ତ ଏଇଟା ଘାଗରା ପିନ୍ଧିଛେ ଗୋ।
ଘାଗରା ଚୁଡ଼ି। ଘୁଘରା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛି ସୁନା।
ଏଇଟା ପିତଳ। ତଲପି। ହେଟା ତଲପି।
ଭାବ।